ବାଇକ୍କୁ ପିଟିଲା ବାଇକ୍, ଚାଲିଗଲା ତିନି ଜଣଙ୍କ ଜୀବନ, ଜଣେ ଗୁରୁତର। ମାଲକାନଗିରି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲକାନଗିରିରୁ କୋରୁକୁଣ୍ଡା ରାସ୍ତାର MV 11 number ନିକଟରେ କୋରୁକୁଣ୍ଡାରୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କ ସହ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଜଣେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମାଲକାନଗିରି ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରସାଦ, ଏ କେତେବେଳର ଘଟଣା? ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ତିନି ଜଣଙ୍କ ମୃତ୍ୟୁ ଘଟିଛି, ଆଉ ଜଣେ ଆହତ ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ପ୍ରସାଦ?
ନିଶ୍ଚିତ ଦେଖନ୍ତୁ, ମର୍ମନ୍ତୁଦ ଦୁର୍ଘଟଣା, ଯାହାକି ମାଲକାନଗିରି ଜିଲ୍ଲା କୋରକୋଣ୍ଡାରୁ ଏକ ବାଇକ୍ ଆସିଥିଲା, ଯାହାକି 11 ନମ୍ବର ଟେକୁଡ଼ା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ହେଇଥିଲେ। ଦ୍ରୁତ ଗତିରେ ଗୋଟିଏ ବାଇକ୍ ଆସି ଅନ୍ୟ ବାଇକ୍ଟିକୁ ପିଟିଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ରହିଛନ୍ତି ଦମ୍ପତି, ଆଉ ଜଣେ ଗାଡି ଅନ୍ୟ ବାଇକ୍ ଚାଳକ। ଦୁଇ ତିନି ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି, ଆଉ ଦୁଇ ଜଣ ବର୍ତ୍ତମାନ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ତେବେ ଏହି ଘଟଣାକୁ ନେଇକି ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଯୋଉ ଗୁରୁତର ରହିଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଏ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ମୁଖ୍ୟତଃ ଯୋଉ ଦୁର୍ଘଟଣା ଘଟିଛି, ଏହା ଯୋଉ ଗୋଟେ ଅନ୍ୟ ବାଇକକୁ ଯୋଉ ଦ୍ରୁତ ଗତିରେ ଆଣି ବାଇକ୍ ଧକ୍କା ଦେଇଥିବାରୁ ଏଭଳି ଅଘଟଣ ଘଟିଥିବା ଯାହା ଜଣାପଡିଛି।
ଓକେ ପ୍ରସାଦ, ଇଏ ଯୋଉ ରହିଛନ୍ତି ଦମ୍ପତିଙ୍କର ମୃତ୍ୟୁ ଘଟିଛି, ଦମ୍ପତି କେବେ କୋଉଠିକାର କିଛି ପରିଚୟ ମିଳିପାରିଛି କି, କୋଉଠିକି ଯାଉଥିଲେ ସେ?
ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଯୁବକ ଜଣକ, ସିଏ ହଉଛନ୍ତି କୋରକୋଣ୍ଡାର ବୋଲି ଜଣାପଡୁଛି। ଅନ୍ୟ ଯୋଉ ଦମ୍ପତି ରହିଛନ୍ତି MV 75 ଗାଁର ବୋଲି ଜଣାପଡୁଛି। ତେବେ ଯୋଉ ଯୁବକଟି ନିଜ ଗ୍ୟାରେଜରେ କାମ କରିବାକୁ ଯିବା ସମୟରେ ଦମ୍ପତି ନିଜ ଘରକୁ ଫେରୁଥିଲେ, ଏହି ସମୟରେ ଦୁର୍ଘଟଣା ଘଟିଛି। ତେବେ ଯୋଉ ବାଇକ୍ ଚାଳକ ରହିଥିଲା ଯୁବକ ଜଣକ, ସେ ଦ୍ରୁତ ଗତିରେ ଆସୁଥିବାରୁ ଦମ୍ପତିଙ୍କୁ ଧକ୍କା ଦେଇଥିଲା, ଯାହାଦ୍ୱାରା କି ଏଇଭଳି ଅଘଟଣ ଘଟିଛି ଆଉ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି।
ଓକେ ପ୍ରସାଦ, ଦୁଇ ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଚାଲିଛି, ଗୁରୁତର ସେମାନେ ରହିଛନ୍ତି, ସେମାନଙ୍କୁ ଅଧିକ ଚିକିତ୍ସା ଚାଲିଛି। ଡାକ୍ତର ବର୍ତ୍ତମାନ ସ୍ଥିର ଥିବା କହିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।